କପ୍ତିପଦା ବ୍ଲକର ଦେବନବାହାଳି ଗ୍ରାମ ପଞ୍ଚାୟତରେ ଥିବା 5ଟି ଅନ୍ତର୍ଭୁକ୍ତ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ରାଉତଙ୍କ ନିର୍ଦ୍ଦେଶନାରେ ଆଡମିସନ ତାରିଖକୁ ଗଣନା କରି ଗରିବ ଆଦିବାସୀ ପିଲାମାନଙ୍କର ପ୍ରତି ମାସରେ ଜନ୍ମଦିନ ପାଳନ କରିବା ଏକ ନିଆରା ପରମ୍ପରା ଆରମ୍ଭ କରିଛନ୍ତି। ପଚାରିବାରୁ ସେ କହନ୍ତି, ଏ ପିଲାମାନେ ନିଜକୁ ନିଜେ ଉତ୍ସାହିତ ହେବେ, ନିଜର ଜନ୍ମ ତାରିଖ ମନେ ରଖିବା ସହିତ ସେମାନଙ୍କର ସ୍କୁଲ ପ୍ରତି ଆଗ୍ରହ ରହିବ, ସ୍କୁଲକୁ ପ୍ରତିଦିନ ଆସିବା ଏବଂ ପାଠ ପଢ଼ିବା ଆଗ୍ରହ ସୃଷ୍ଟି ହେବ। ସାଙ୍ଗସାଥୀଙ୍କ ମଧ୍ୟରେ ଭାବନା ଆଦାନ ପ୍ରଦାନ କରିବା ସହିତ ଏକ ପ୍ରକାର କୌତୂହଳ ସୃଷ୍ଟି ହେଉଛି। ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି ରେଗୁଲାର ସ୍କୁଲ ଆସିବା ପାଇଁ। ସ୍କୁଲ ଆରମ୍ଭଠାରୁ କିଛି ସମୟ ପିଲାଙ୍କ ସହିତ ଏଭଳି ଭାବ ରହିଲେ ପିଲାଙ୍କର ଶିକ୍ଷକ ସ୍କୁଲ ପ୍ରତି ଆକୃଷ୍ଟ ରହିବ। ତାହା ସହିତ ବିଦ୍ୟାର ଅନ୍ୟ ସାଥୀ ଶିକ୍ଷକ ଚିନ୍ମୟ କୁମାର ପାଣିଗ୍ରାହୀ, ବିଜୟ କୁମାର ସିଂ, ଭାନୁପ୍ରିୟା ସାହୁ, ସୀମାରାଣୀ ବେଜ ଏବଂ ରବୀନ୍ଦ୍ର କୁମାର ମାରାଣ୍ଡିଙ୍କ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ ପିଲାମାନଙ୍କର ଆଗ୍ରହ ଦେଖି।
ଆଜି ଯେଉଁ ଲାବଣ୍ୟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆମେ ଆଜି ଦେଖିବାକୁ ପାଇଲୁ ଯେ କି ଯେଉଁ ମାଲ, ଏ ମାଲଟା ବହୁତ କ୍ଷୁଦ୍ର ମାଲ, ଯେ କି ଆମେ ଏଇ ଯେଉଁ ସାର୍ ଅଛନ୍ତି ମନୋରଞ୍ଜନ ରାଉତ, ଯେ କି ଆମର ପ୍ରଧାନ ଶିକ୍ଷକ, ଆମେ ତାଙ୍କୁ ପଚାରି ବୁଝିବା ଯେ ଏଠିକାର ଏଭଳି ସେମାନେ ପରମ୍ପରାକୁ ପାଳନ କରୁଥିଲେ। ସାର୍, ଆପଣଙ୍କର ପିଆ।
ମୁଁ ମନୋରଞ୍ଜନ ରାଉତ, ପ୍ରଧାନ ଶିକ୍ଷକ, ଦେବନବାହାଳୀ ଉନ୍ନତ ଉଚ୍ଚ ବିଦ୍ୟାଳୟ।
ଏଇ ଯେଉଁ ସାର୍, ଆପଣଙ୍କର ଯେଉଁ ପାଳନ କରାଯାଉଛି, ସେଲିବ୍ରେସନ୍ କରୁଛନ୍ତି ଡେଟ୍ ଅଫ୍ ବାର୍ଥ, ଏଟା ପରମ୍ପରା ଚାଲିଥିଲା ନା ଆପଣ ଏବେ ନୂତନ ଭାବେ ଗଢ଼ି?
ଆଜ୍ଞା, ପରମ୍ପରା କିଛି ନଥିଲା। ଏଇଟା ଆକ୍ଚୁଆଲି ପାଳନ ମୁଁ କରୁଛି। ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ଯୋଗ ଦେଲି, ବିଦ୍ୟାଳୟରେ ଦେଖିଲି ଏଇ ଅଞ୍ଚଳଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ଆପଣଙ୍କର ସରକାରଙ୍କ ତରଫରୁ ଯେଉଁ ଖାଇବାର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି, ତା ଥିଲେ ମଧ୍ୟ ପିଲା ଆସୁନାହାନ୍ତି। ତେଣୁ ଗୋଟେ ଚିନ୍ତା କଲି ଯେ ଯଦି ଜନ୍ମଦିନଟି ପାଳନ କରାଯାଏ, ତାହେଲେ ହୁଏତ ପିଲାମାନେ ବିଦ୍ୟାଳୟକୁ ଆସିବେ। ଏହାର ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଲା, ଆଦିବାସୀ ଯେହେତୁ ପିଲାମାନେ, ସେମାନଙ୍କର ଜନ୍ମଦିନଟା ସେମାନେ କ'ଣ ଜାଣନ୍ତି ନାହିଁ, ତାଙ୍କର ଜନ୍ମ ତାରିଖ କେବେ ସେମାନେ ବୁଝନ୍ତି ନାହିଁ, ମନେ ପକାନ୍ତି ନାହିଁ। ସେଥିପାଇଁ ଆମେ ଆମର ଯେଉଁ ଓଡ଼ିଆ ସାଂସ୍କୃତିକ ପରମ୍ପରା ଯେଉଁ ରହିଛି, ସେଥିପାଇଁ ମୁଁ ଏଇ ଜନ୍ମଦିନଟାକୁ ପାଳନ କରିବାକୁ ମନସ୍ଥ କଲି। ଏବଂ ପ୍ରତି ମାସରେ ଆମର ଯେଉଁ ଅବଜର୍ଭ ଡେ ଗୁଡ଼ା ଅଛି, ଧରନ୍ତୁ ଗୁରୁ ଦିବସରୁ ମୁଁ ଆରମ୍ଭ କରିଛି, ଆଉ ଗୁରୁ ଦିବସ, ଶିଶୁ ଦିବସ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ଅବଜର୍ଭ ଡେରେ ମୁଁ ଏଇ ଜନ୍ମଦିନଟାକୁ ପାଳନ କରେ। ଯେଉଁ ମାସରେ ଅବଜର୍ଭ ଡେ ପଡ଼ିଲା ନାହିଁ ଧରନ୍ତୁ, ସେ ମାସରେ ଗୋଟେ ଦିନ ଧାର୍ଯ୍ୟ କରାଯାଏ ଏବଂ ସେଦିନ ସୁବିଧା ଦେଖିକି ଆମ ଜନ୍ମଦିନ ପାଳନ କରାଯାଏ।
ସୁନ୍ଦର ପଦକ୍ଷେପ, ଯାହାକି ଆମକୁ ବହୁତ ଭଲ ଲାଗୁଛି। ଆମକୁ ଆମ
ମୟୂରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ ଶଙ୍ଖୁଆଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସାର୍ଙ୍କୁ ମଧ୍ୟ ଆମେ ଏଇଭଳି